ଦର୍ଶକ ବନ୍ଧୁ, ଏବେ ଆମେରିକା ଉଭୟ ଭାରତ ଏବଂ ପାକିସ୍ତାନକୁ ନେଇ ନୂଆ ରାଜନୈତିକ ଖେଳ ଖେଳିବା ଆରମ୍ଭ କରିଛି। ଏହା ଉଭୟ ଭାରତ ଏବଂ ପାକିସ୍ତାନ ପାଇଁ ଶୁଭଙ୍କର ହୋଇନଥିଲେ ମଧ୍ୟ ଉଭୟ ଦେଶକୁ ଏକ ପଶାପାଲିରେ ଖେଳିବା ପାଇଁ ଆହ୍ୱାନ କରିଛି ଆମେରିକା। ଆପଣମାନଙ୍କର ମନେଥିବ, କିଛି ଦିନ ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଗସ୍ତରେ ଥିଲେ। ଏହି ସମୟରେ ସେ ପେଣ୍ଟାଗନକୁ ଗସ୍ତ କରିଥିଲେ ଏବଂ ଯେଉଁଥିରେ ଆମେରିକାର ରକ୍ଷାମନ୍ତ୍ରୀ ଲଏଡ ଅଷ୍ଟିନଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ପେଣ୍ଟାଗନ ଆମେରିକାର ସାମରିକ ଶକ୍ତିର ପେଣ୍ଠସ୍ଥଳ। ଏଥିରେ ତିନି ସେନା, ବାୟୁସେନା, ଜଳସେନା ଏବଂ ସ୍ଥଳସେନା, ଉଭୟ ଆମେରିକାର ଯେଉଁ ମିଳିତ ଶକ୍ତି କେନ୍ଦ୍ର ପେଣ୍ଟାଗନ ବୋଲି ବୁଝାଯାଏ। ଏହାର ଗସ୍ତରେ ଯାଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ପେଣ୍ଟାଗନକୁ ସାଧାରଣତଃ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ବୈଦେଶିକ ମନ୍ତ୍ରୀ ଗଲେ ଏଭଳି ସମ୍ମାନ ଦିଆଯାଇ ତାଙ୍କୁ ସ୍ୱାଗତ କରାଯାଇଥାଏ। ଜୟଶଙ୍କରଙ୍କୁ ଏହି ସମ୍ମାନ ଦେଇଥିବା ସ୍ଥଳେ ଏବେ ଆମେ ଜାଣିଛେ, ପାକିସ୍ତାନର ସେନା ମୁଖ୍ୟ କମର ଜାଭେଦ ବାଜୱା ମଧ୍ୟ ଆମେରିକା ଗସ୍ତରେ ରହିଛନ୍ତି ଏବଂ ଏଠାରେ ସେ 7 ଦିନ ପର୍ଯ୍ୟନ୍ତ ରହିବାର ଯେଉଁ ଘଟଣାକ୍ରମ ରହିଛି, ଏଥିରେ ଜଣାପଡ଼ିଛି କି ପେଣ୍ଟାଗନକୁ ସେ ଗସ୍ତ କରିବେ, ଲଏଡ ଅଷ୍ଟିନଙ୍କ ସହ ସାକ୍ଷାତ ମଧ୍ୟ କରିବେ। ତାଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯିବାର ସମସ୍ତ ପ୍ରସ୍ତୁତି ସରିଛି। ଅର୍ଥାତ୍ ଜୟଶଙ୍କରଙ୍କୁ ଯେଉଁ ସମ୍ମାନ ଦିଆଯାଇଛି, ଏବେ ସେନା ମୁଖ୍ୟ ବାଜୱାଙ୍କୁ ମଧ୍ୟ ସେଇ ସମ୍ମାନ ଦିଆଯିବାର ରଣନୀତି ପ୍ରସ୍ତୁତ କରିଛି ଆମେରିକା। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନକୁ ଏଭଳି ସମ୍ମାନ ଦେବା ନିହାତି ଅରୁଚିକର ହେଲେ ମଧ୍ୟ ଖାସ କରି ଭାରତ ସହ ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ହୋଇଥିବା ବେଳେ ପାକିସ୍ତାନକୁ ଏଭଳି ସୁଯୋଗ ଦେବା ନିହାତି ଆମେରିକାର ଏକ ନୂଆ ରାଜନୈତିକ ଚାଲ ବୋଲି ବୁଝାପଡ଼ୁଛି। କିନ୍ତୁ ଯଦିଓ ପାକିସ୍ତାନକୁ ଏବେ ନିଜ ପକ୍ଷକୁ ଟାଣି ଭାରତ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ, ଭାରତକୁ ଏକ ପରୋକ୍ଷରେ ସନ୍ଦେଶ ଦେବା ପାଇଁ ଆମେରିକାର ଏହି ରଣନୀତି ବା ଆମେରିକାର ଏହି ଚାଲ, ଏକଥା ସ୍ପଷ୍ଟ ବୁଝାପଡ଼ୁଛି। ଏହାର ଏକ କାରଣ ରହିଛି। କାରଣ ଏବେ ଆମେରିକାରେ ଯେଉଁ ବନ୍ୟା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ବନ୍ୟା ପୀଡ଼ିତଙ୍କ ପାଇଁ ଯେଉଁ ସାହାଯ୍ୟର ଆବଶ୍ୟକତା ଥିଲା, ଆମେରିକା ଏଯାବତ୍ ପାକିସ୍ତାନକୁ ସେଭଳି କୌଣସି ଆଖିଦୃଶିଆ ସାହାଯ୍ୟ କରିନାହିଁ। ଯେମିତିକି ଆଇଏମ୍ଏଫ୍ ତରଫରୁ ପାକିସ୍ତାନକୁ ପ୍ରାୟ 1 ବିଲିୟନ ଡଲାରର ସହାୟତା ଘୋଷଣା କରାଯାଇଥିଲେ ମଧ୍ୟ ଏହା କୌଣସି କାମକୁ ନୁହଁ। ଠିକ୍ ସେମିତି ଆମେରିକା ସେଭଳି କୌଣସି ଆର୍ଥିକ ସହାୟତା ପାକିସ୍ତାନକୁ ଦେଇନାହିଁ। ଯେତେବେଳେ ବି ପାକିସ୍ତାନର କୌଣସି ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଅଥବା ବୈଦେଶିକ ମନ୍ତ୍ରୀ ଆମେରିକାକୁ ଏଭଳି ବନ୍ୟା ପୀଡ଼ିତଙ୍କ ପାଇଁ ବ୍ୟାପକ ଆର୍ଥିକ ସାହାଯ୍ୟର ଆବଶ୍ୟକତା ପାଇଁ କହିଥାନ୍ତି, ସେତିକି ବେଳେ ଆମେରିକା ଚୀନକୁ ଟାର୍ଗେଟ କରି ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ବୁଝାଇଥିଲା କି ଏ ଦିଗରେ ପ୍ରଥମେ ଚୀନ ଠାରୁ କିଛି ସାହାଯ୍ୟ ମଗାଯାଉ। ଚୀନର ରଣନୀତି ମଧ୍ୟ ଭିନ୍ନ। ଚୀନ ପ୍ରଶାସନ କହୁଛି କି ଆମେରିକା କି ଯିଏ ଚୀନକୁ କହିବ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ? ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ଚାଇନା ପ୍ରଶାସନ ସିଧାସଳଖ ଆଣ୍ଟୋନି ବ୍ଲିଙ୍କେନକୁ ଟାର୍ଗେଟ କରି କହିଛି କି ଆଣ୍ଟୋନି ବ୍ଲିଙ୍କେନ କିଏ ଯିଏ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଚୀନର ପ୍ରସଙ୍ଗ ଉଠାଇବ? ଅନ୍ୟପଟରେ ୟୁରୋପିଆନ ସଂଘ ତରଫରୁ ଯେତେବେଳେ ବାଜୱାଙ୍କର ଆମେରିକା ଗସ୍ତ ହୋଇଛି, ସେତେବେଳେ ପାକିସ୍ତାନକୁ ମାତ୍ର 30 ମିଲିୟନ ଡଲାରର ସହାୟତା ଘୋଷଣା କରିଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛି କି ପାକିସ୍ତାନକୁ 30 ମିଲିୟନ ଡଲାରର ସହାୟତା ଯୋଗାଇ ଦିଆଯିବ। ମୋଟାମୋଟି ଯଦି କୁହାଯାଏ, ତାହେଲେ ଆମେରିକା ଏଯାବତ୍ ପାକିସ୍ତାନକୁ ମାତ୍ର 50 ମିଲିୟନ ଡଲାରର ସହାୟତା ଘୋଷଣା କରିଛି। ଅର୍ଥାତ୍ ଆମେରିକାର 50 ଏବଂ ୟୁରୋପିଆନ ସଂଘର 30 ମିଲିୟନ ଡଲାର। ତେଣୁ ଏଭଳି ମିଲିୟନ ଡଲାରରେ ପାକିସ୍ତାନର ବନ୍ୟା ପୀଡ଼ିତଙ୍କର ଯେଉଁ ରିଲିଫ ଆବଣ୍ଟନର ଘଟଣା ରହିଛି, ଏହାର ସମାଧାନ ଆପାତତଃ ହୋଇପାରିବ ନାହିଁ। ଏହି ହିସାବରେ ପାକିସ୍ତାନ ପ୍ରାୟ ଅନେକ ବିଲିୟନ ଡଲାରର ଆବଶ୍ୟକତା କରୁଥିବା ବେଳେ ଆମେରିକା ଏଯାବତ୍ ପାକିସ୍ତାନକୁ ସୁଯୋଗ ଦେବା ଏବଂ ବାଇଡେନ ପ୍ରଶାସନର ପଦାଧିକାରୀଙ୍କ ସହ ପାକିସ୍ତାନର ପ୍ରଶାସନିକ ଅଧିକାରୀମାନେ କଥାବାର୍ତ୍ତା ହେବାର ସୁଯୋଗ ଦିଆଯାଇଥିବା ବେଳେ କିନ୍ତୁ ସେଭଳି କୌଣସି ଆଖିଦୃଶିଆ ସାହାଯ୍ୟ କରିନାହିଁ। ଅନ୍ୟପଟରେ ଭାରତ ସହ ସମ୍ପର୍କ ଛିନ୍ନ ନ କରିବା ପାଇଁ ଆମେରିକାର ସିନେଟରମାନଙ୍କର ମନ୍ତବ୍ୟ ମଧ୍ୟ ରହିଛି। କାରଣ ଭାରତ ଏମିତି ଏକ ଦେଶ, ଏହାକୁ ହାତଛଡ଼ା ନ କରାଯାଇ ବରଂ ରୁଷ ପାଇଁ ଭାରତକୁ ନଜରଅନ୍ଦାଜ ନ କରିବା ମଧ୍ୟ ଏହି ସିନେଟରମାନେ ପ୍ରସ୍ତାବ ଦେଇଛନ୍ତି। ଏମିତି ରଣନୀତି ଦେଖିଲେ ଏକଥା ସ୍ପଷ୍ଟ ବୁଝାପଡ଼ୁଛି କି ଆମେରିକାର ଟାର୍ଗେଟ ପ୍ରକୃତରେ ଚୀନ ନୁହଁ, ଭାରତ ଏବଂ ରୁଷର ସମ୍ପର୍କ। କାରଣ କ୍ରମାଗତ ଭାବରେ ଭାରତ ରୁଷ ସହ ସମ୍ପର୍କ ବଜାୟ ରଖି ଆସିଛି। ଏପରିକି ରୁଷର ନିନ୍ଦା ପ୍ରସ୍ତାବରେ ଭାରତର ଯୋଗଦାନ ନ ହେବା ଆମେରିକାକୁ ନିଶ୍ଚିତ ମାତ୍ରାରେ ବ୍ୟଥିତ କରିଛି। ଅନେକ ସମୟରେ ଆମେରିକା ଚାହିଁଛି କି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେଉଁଭଳି ଭାବରେ ରୁଷକୁ ବିରୋଧ କରୁଛନ୍ତି, ଏ ଦିଗରେ ଭାରତ କଡ଼ା ପଦକ୍ଷେପ ଉଠାଉ, ରୁଷକୁ ବିରୋଧ କରୁ। ତେଣୁ ଗୋଟିଏ ପଟରେ ଆମେରିକା ଏବେ ଭାରତକୁ ନୂଆ ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ପଟରେ ଏହାକୁ କାର୍ଯ୍ୟକାରିତା କରିବା ପାଇଁ ପାକିସ୍ତାନକୁ ଲଗାତାର ସୁଯୋଗ ଦେବା ଏବଂ ପାକିସ୍ତାନ ସହ କ୍ରମାଗତ ଭାବରେ ଆମେରିକା ସୁଯୋଗ ଦେବା ଏବଂ ଏହି ସୁଯୋଗ ଆଳରେ ଭାରତକୁ ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବାର ଲକ୍ଷ୍ୟ ମଧ୍ୟ ଆମେରିକା ଏବେ ଚଳାଇଛି। ସେପଟରେ ଆଉ 10ରୁ 12 ମାସ ପରେ ପାକିସ୍ତାନରେ ନିର୍ବାଚନ ହେବାର ସମ୍ଭାବନା ରହିଛି, ପାଖାପାଖି ଅକ୍ଟୋବର 2023ରେ। ଏବେ ଆମେରିକା ପାଇଁ ଦୁଇଟି ନୂଆ ଚ୍ୟାଲେଞ୍ଜ, କାରଣ ଏବେ ପାକିସ୍ତାନର ଦୁଇଟି ସରକାରକୁ ନେଇ ଆମେରିକା ନିଜର ରଣନୀତିକ ରାଡାରରେ ପରଖୁଛି ପାକିସ୍ତାନର ଜନପ୍ରତିନିଧିମାନଙ୍କର କାର୍ଯ୍ୟକଳାପକୁ ନେଇ। ଗୋଟିଏ ପଟରେ ପିଟିଆଇ ନେତା ଇମ୍ରାନ ଖାନ, ଯିଏ ଆମେରିକାର ଘୋର ବିରୋଧୀ, ଚୀନର ଅତ୍ୟନ୍ତ ବନ୍ଧୁ ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ପାକିସ୍ତାନରେ ଜନପ୍ରତିନିଧି ମାନଙ୍କୁ ନେଇ ଇମ୍ରାନ ଖାନଙ୍କର ଚାଲ ଏକ ଭିନ୍ନ ଚାଲ, ଏକଥା ଆମେରିକା ବୁଝିପାରିଛି। କାରଣ ଇମ୍ରାନ ଖାନ ସେଇ ନେତା ଯିଏ ପାକିସ୍ତାନର ଜନସାଧାରଣଙ୍କୁ ପାକିସ୍ତାନର ସେନା ବିରୁଦ୍ଧରେ ମତେଇବା, ପାକିସ୍ତାନର ଜନସାଧାରଣଙ୍କୁ ଆମେରିକା ବିରୁଦ୍ଧରେ ମତେଇବା ପାଇଁ ମଧ୍ୟ ନୂଆ ରାଜନୀତି କରିପାରନ୍ତି। ଏଥିପାଇଁ ଆମେରିକା ଚାହୁଁନାହିଁ କି ଇମ୍ରାନ ଖାନ ଆସନ୍ତୁ ପାକିସ୍ତାନ ସରକାର ହୋଇ। ଅନ୍ୟପଟରେ ଏଲ୍ଏମ୍ ନେତା ଶାହବାଜ ଶରୀଫ, ଯିଏକି ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଏବଂ ପିପିପିର ନେତା ବିଲାୱଲ ଭୁଟ୍ଟୋ, ଯିଏ ପାକିସ୍ତାନର ବୈଦେଶିକ ମନ୍ତ୍ରୀ, ଏହି ଉଭୟଙ୍କୁ ପୁନର୍ବାର ପାକିସ୍ତାନରେ ଅବସ୍ଥାପିତ କରିବା ପାଇଁ ଆମେରିକାର ମସୁଧା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ହିସାବରେ ପାକିସ୍ତାନର ପ୍ରଶାସନିକ ଅଧିକାରୀମାନଙ୍କୁ ସୁଯୋଗ ଦେଇ ଆମେରିକା ପାକିସ୍ତାନର ଜନସାଧାରଣଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି। କାରଣ ଆମେରିକା ଚାହୁଁଛି କି ପୁନର୍ବାର ଶାହବାଜ ଶରୀଫ ଭଳି ସରକାର, ଯିଏକି ପ୍ରୋ ୟୁଏସ୍ ବା ଆମେରିକା ସମର୍ଥକ ସରକାର ହୋଇ ପାକିସ୍ତାନକୁ ଆସିଲେ ଆଗାମୀ ଦିନରେ ଏହା ପାକିସ୍ତାନକୁ ନିଜର ରଣନୀତି କ୍ଷେତ୍ରକୁ ବିସ୍ତାର କରିବା ପାଇଁ ସୁଯୋଗ ମିଳିପାରିବ। ଅନ୍ୟପଟରେ ରୁଷ ସହ ଭାରତର ସମ୍ପର୍କ ପାଇଁ ମଧ୍ୟ ଭାରତକୁ ପ୍ରଭାବିତ କରାଯାଇପାରିବ। ଏବେ ଉଭୟ ରଣନୀତି ଚାଲରେ ଆମେରିକା ପାକିସ୍ତାନର ସେନାମୁଖ୍ୟ, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କ ସହ କଥାବାର୍ତ୍ତା ଜାରି ରଖିଥିବା ବେଳେ ଭାରତକୁ ମଧ୍ୟ ରୁଷ ପାଇଁ ଏକ ପରୋକ୍ଷ ସନ୍ଦେଶ ଦେଇ ନୂଆ ରାଜନୀତିର ଏକ ଚାଲକୁ ଖେଳିବା ଆରମ୍ଭ କରିଦେଇଛି। ତେବେ ଆଗାମୀ ଦିନରେ ପାକିସ୍ତାନର ନିର୍ବାଚନ ହିଁ ଆମେରିକାର ଏହି ରଣନୀତିକୁ କେଉଁ ଦିଶାରେ ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।